Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସରେ ଆମେ କ'ଣ କରିଥିଲେ? 7 ନମ୍ବର ପର୍ଯ୍ୟନ୍ତ ସବୁ କରିଥିଲେ, ନୁହେଁ କି? ଆଚ୍ଛା, ସବୁ ଯୋଗ ଥିଲା, ବିୟୋଗ ଥିଲା, ସମସ୍ତେ ଭଲସେ ବୁଝିପାରୁଛ ତ? ଆଚ୍ଛା, ଯଦି ନ ବୁଝିପାରିଥିବ ତାକୁ କମେଣ୍ଟ ସେକ୍ସନରେ ଜଣେଇଥିଲ। ଯୋଉଟା ନ ବୁଝିପାରୁଛ ମୋତେ ଜଣେଇବ। ଜଣେଇଲେ ମୁଁ ତୁମର ସଲ୍ୟୁସନ ନିଶ୍ଚିତ ଭାବରେ ଦେବି, ନିଶ୍ଚିତ ଭାବରେ। ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟାକୁ ଦେଖିବ, ହେଲା? ଆଚ୍ଛା, ଆଜି ଆମେ ନୂଆ ଯୋଉ ବାକି ଅଛି ଯୋଉ ଯୋଗ ବିୟୋଗର, ସେଗୁଡ଼ାକ ଆମେ କରିବା। ସୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖିବେ ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବେ। ସମସ୍ତେ ଏବେ 8 ନମ୍ବର ଠାରୁ କରିବା। ସମସ୍ତେ ରେଡି ତ? ଆଚ୍ଛା, ମୋ ସହିତ ସମସ୍ତେ 8 ନମ୍ବର ଠାରୁ କର। 8 ନମ୍ବର ଅଛି ପ୍ରଶ୍ନଟାକୁ ସମସ୍ତେ ପଢ଼। ସେ ଯୋଗ ବିୟୋଗର ଆମେ କରୁଛନ୍ତି। 6 ପୃଷ୍ଠା ବାହାର କର। କେଉଁ ସଂଖ୍ୟାରେ 7 ଯୋଗ କରି 13 ବିୟୋଗ କଲେ ବିୟୋଗଫଳ 17 ହେବ? ଭଲ କରି ବୁଝିବା। କୌଣସି ଗୋଟେ ସଂଖ୍ୟାରେ 7 ଯୋଗ କଲା ପରେ 13 ବିୟୋଗ କଲେ ବିୟୋଗଫଳ ହେଇଯିବ 17। ତାହେଲେ ସଂଖ୍ୟାଟି ଆମେ ଜାଣିନାହାନ୍ତି। ତାହେଲେ ସଂଖ୍ୟାଟିରେ ଆମେ କ'ଣ କରିବା ନା 7 ଯୋଗ କରିବା। ଯୋଗ କରିସାରିଲା ପରେ ତାପରେ ତାକୁ ଫେଡ଼ିବା କେତେ ନା 17, ସରି, 13 ବିୟୋଗ କରିବା। ବିୟୋଗ କରିସାରିଲା ପରେ ହେଉଛି କେତେ ନା 17। ତାହେଲେ ତୁମକୁ ଶିଖା ଯାଇଛି। ତାହେଲେ ସଂଖ୍ୟାର ବାମ ପଟରେ, ସମାନର ବାମ ପଟରେ ଯଦି ସଂଖ୍ୟା ଥିବ, ଡାହାଣ ପଟକୁ ନେଲେ ଫେଡ଼ାଣ ହେଇଥିଲେ ମିଶାଣ ହବ, ମିଶାଣ ହେଇଥିଲେ ଫେଡ଼ାଣ ହବ, ହେଲା କି? ଏହା ଥିଲା ନା ନାଇଁ? ଆଚ୍ଛା, ଦେଖ ଏବେ ତାହେଲେ କ'ଣ କରିବା ନା ସଂଖ୍ୟା ମିଶାଣ 7, ଏଇ ଯୋଉ 13ଟା ଏପଟେ ଫେଡ଼ା ହେଇକି ଅଛି, ସେପଟୁ ନେଲେ କ'ଣ ହେଇଯିବ? ମିଶିଯିବ। ତାହେଲେ କେତେ ହେଇଯିବ? 17 ମିଶାଣ 13। 17 13 ମିଶେଇଦେବା। 7 3 10ରୁ 0 ରଖିଲା 1, 1 1 2 1 3, 30 ହେଇଗଲା, ହେଲା? ତାହେଲେ ସଂଖ୍ୟାଟିରେ 7 ମିଶେଇଲେ 30। ତାହେଲେ ସଂଖ୍ୟାଟିରେ 7 ଯୋଗ କଲେ କେତେ ହେଉଛି? 30। ତାହେଲେ ସଂଖ୍ୟାଟି କେତେ ହେବ କୁହ ମତେ? ସଂଖ୍ୟା ସମାନ 30 ଫେଡ଼ାଣ 7। 30ରୁ 7 ଫେଡ଼ିଦେଲେ ହେବ କେତେ? 10ରୁ 7 ଗଲା 3, 2 କି 2, 23। ତାହେଲେ ଦେଖ, 23ରେ 7 ମିଶେଇଲେ କେତେ ହେଉଛି? କେତେ ହେଉଛି? 30। 30ରୁ 13 ଗଲେ 17 ହବ ନା ନାହିଁ? ତାହେଲେ ଆମ ଉତ୍ତର ଠିକ ଅଛି ତ? ବାଁ ପଟେ ଫେଡ଼ା ହେଇଥିଲେ ଡାହାଣ ପଟେ ନେଲେ କ'ଣ କରିବା? ମିଶେଇଦେବା। ଏପଟେ ମିଶାଣ ଥିଲେ ସେପଟେ ନେଇଗଲେ କ'ଣ କରିବା? ବିୟୋଗ କରିବା। ତାହେଲେ ବୁଝିପାରିଲ? ଆଚ୍ଛା, 9 ନମ୍ବର ଏବେ କରିବା। 9 ନମ୍ବର, କେଉଁ ସଂଖ୍ୟାରୁ 12 ବିୟୋଗ କରି 8 ଯୋଗ କଲେ ଯୋଗଫଳ 40 ହେବ? ତାହେଲେ ସେଇଭଳିଆ ସଂଖ୍ୟାଟିରୁ କ'ଣ କରିବା? ସଂଖ୍ୟାଟିରୁ 12 ବିୟୋଗ କରିବା, ଫେଡ଼ାଣ 12। ବିୟୋଗ କରିସାରିଲା ପରେ 8 ଯୋଗ କରିବା। ତାହେଲେ ମିଶାଣ 8 ଯୋଗ କଲା ପରେ କେତେ ହେବ ନା 40 ହେବ। ତାହେଲେ 8 ମିଶେଇଲା ପରେ 40 ହେଉଛି। ତାହେଲେ 8 ଏଠି ମିଶାଇଛି, ଡାହାଣ ପଟେ ନେଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ ସଂଖ୍ୟା ଫେଡ଼ାଣ 12 ସମାନ କେତେ? 40 ଫେଡ଼ାଣ 8। 40ରୁ 8 ଗଲେ 32। 40ରୁ 8 ଗଲେ କେତେ ହେଲା? 32। ସଂଖ୍ୟାଟିରୁ 12 ଫେଡ଼ିଲେ ହେଉଛି 32। ତାହେଲେ ସଂଖ୍ୟାଟି କେତେ ହେବ କୁହ? ସଂଖ୍ୟା ସମାନ 32 ମିଶାଣ 12। 32ରେ 12 ମିଶେଇଦେବା। ଏଠି 12 ଫେଡ଼ା ହେଇଛି, ଡାହାଣ ଗଲେ 12 ମିଶିଯିବ। ତାହେଲେ 2 2 4, 3 1 4, 44। ତାହେଲେ ସଂଖ୍ୟାଟି କେତେ ହେଇଯିବ? 44। 44ରୁ 12 ଗଲେ 32, 32ରେ 8 ମିଶିଲେ 40। ବୁଝିଲା? ସଂଖ୍ୟାଟିରୁ 12 ବିୟୋଗ କରି 8 ମିଶିଲେ ହେଉଛି 40। ସଂଖ୍ୟାଟିରେ 8 ମିଶା ହେଇଛି, ଡାହାଣ ପଟ ନେଇଗଲେ 8 ଫେଡ଼ା ହେଇଯିବ। ତାପରେ 12 ଫେଡ଼ା ହେଇଛି, ଡାହାଣ ପଟ ଗଲେ 12 କ'ଣ 12 କ'ଣ ହବ? ମିଶିଯିବ। 32ରେ 12 ମିଶିଲେ ହେଲା 44। ସମସ୍ତେ ବୁଝିପାରିଲ? ସଂଖ୍ୟାଟି ହେଉଛି 44। ତାପରେ 10 ନମ୍ବର ଏବେ କରିବା। ଗୋଟିଏ ସଭାରେ 2187 ଜଣ ପୁରୁଷ, 1813 ଜଣ ସ୍ତ୍ରୀ ଲୋକ ଥିଲେ, ହେଲା? ତେବେ ସଭାରେ ମୋଟ କେତେ ଜଣ ଉପସ୍ଥିତ ଥିଲେ? ତାହେଲେ 10 ନମ୍ବର କ୍ୱେଶ୍ଚେନ୍ ଅନୁସାରେ ତାକୁ ଉତ୍ତର କଲେ ଆମେ କ'ଣ କରିବା? ପୁରୁଷ ସଂଖ୍ୟା ହେଉଛନ୍ତି ଦିଆଯାଇଛି ସଭାରେ, ଲେଖିବା ଏମିତି। କ୍ୱେଶ୍ଚେନ୍ ଆନ୍ସରକୁ ଧାରା କରି କେମିତି କରିବା ଲେଖିବା। ସଭାରେ ଉପସ୍ଥିତ ପୁରୁଷ ସଂଖ୍ୟା ସମାନ, ପୁରୁଷ ସଂଖ୍ୟା ସମାନ କେତେ? ପୁରୁଷ ସଂଖ୍ୟା ହେଉଛନ୍ତି 2187, 2187 ପୁରୁଷ। ସ୍ତ୍ରୀ ଲୋକ ସଂଖ୍ୟା କେତେ?
ସ୍ତ୍ରୀ ଲୋକ ସଂଖ୍ୟା ହେଉଛନ୍ତି 1813, 1813। ତାପରେ ହେଲା ମୋଟ କଣ କରିବା? ମିଶେଇ ଦେବା ଦୁଇଟା ଯାକ। ଦୁଇଟା ମିଶେଇ ଦେଇପାରିବ। ଏକ ଘରୁ ଏକ ଘର ମିଶେଇବ, 10 ଘରୁ 10 ଘର, 100 ଘରୁ 100 ଘର, 1000 ଘରକୁ 1000 ଘର। ସମସ୍ତେ ତାହେଲେ ମିଶେଇ ପାରିବ 10 ନମ୍ବର। ତାହେଲେ ମିଶାଣ କରିକି ଲେଖିବ। ତାପରେ ଏଠି ଅତଏବ ଲେଖିବ, ହେଲା। ଅତଏବ ସଭାରେ ମୋଟ ଉପସ୍ଥିତ ଲୋକ ସଂଖ୍ୟା ଏତିକି ବା ଏତିକି ଜଣ ମୋଟ ଉପସ୍ଥିତ ଥିଲେ। ତାହେଲେ 10 ନମ୍ବର ସାରିଦେଲେ। 11 ନମ୍ବର ହେଲା, ଗୋଟିଏ ଯାତ୍ରାରେ ମୋଟ 6000 ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ 2756 ଜଣ ପୁରୁଷ, 2123 ଜଣ ସ୍ତ୍ରୀ ଲୋକ, ଅବଶିଷ୍ଟ ପିଲା। ତାହେଲେ ଏଠି ପିଲା ସଂଖ୍ୟା ପଚରାଯାଇଛି। ଆଚ୍ଛା, ତୁମେ ଗୋଟିଏ ଏଥିରୁ ପ୍ରଶ୍ନଟିକୁ କରିବା ପୂର୍ବରୁ ତୁମେ ଆଗେ ଗୋଟେ ଛୋଟିଆ ହିସାବଟେ କର, ହେଲା। ଆଚ୍ଛା, ତୁମ ପାଖରେ ପିଲାମାନେ, ତୁମ ପାଖରେ ଅଛି 10 ଟଙ୍କା ଅଛି। ତୁମ ପାଖରେ 10 ଟଙ୍କା ଅଛି। ତୁମ ଭାଇ ସେଥିରୁ ନେଇଗଲେ 3 ଟଙ୍କା, ତୁମ ଭଉଣୀ ନେଇଗଲେ 4 ଟଙ୍କା। ତାହେଲେ ଆଉ କେତେ ଟଙ୍କା ରହିଲା? କେମିତି ତୁମେ ହିସାବ କରିବ? ମୋତେ ହିସାବ କରି କୁହ। କଣ କରିବ? ଭାଇ ନେଇଗଲେ 2 ଟଙ୍କା, ଭଉଣୀ ନେଇଗଲେ 3 ଟଙ୍କା, ହେଲା କେତେ ଟଙ୍କା? 3 ଟଙ୍କା 2 ଟଙ୍କା ମିଶିକି ହେଲା କେତେ? 5 ଟଙ୍କା ହେଲା କି? 5 ଟଙ୍କା ପଳେଇଲା। ତୁମ ପାଖରେ ଆଉ ରହିଲା କେତେ? ଟୋଟାଲ ଥିଲା କେତେ? 10 ଟଙ୍କା ଥିଲା। 5 ଟଙ୍କା ପଳେଇଲା, ଆଉ ରହିବ କେତେ? 5 ଟଙ୍କା। ତାହେଲେ ଏଥିରୁ ଶିଖିଲେ କଣ? ତାହେଲେ ମୋଟ ଥିଲା 10 ଟଙ୍କା, ଯୋଉ 2 ଜଣ ନେଲେ ଯେତିକି ତାକୁ ଆମେ ମିଶେଇ ଦେଲେ, ତାପରେ ଆଉ ଯାହା ରହିଲା ଫେଡ଼ି ଦେଲେ ବାହାରିଯିବ, ଫେଡ଼ି ଦେଲେ। ତାହେଲେ ସେଇଭଳି ଗୋଟେ ସଭାରେ 6000 ଜଣ କଣ ଥିଲେ? ଉପସ୍ଥିତ ଥିଲେ। 6000 ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। ସେଥିମଧ୍ୟରୁ କଣ ଅଛି? ସେମାନଙ୍କର 2756 ଜଣ ପୁରୁଷ। ତାହେଲେ 10 ନମ୍ବର, ଯାତ୍ରାରେ ମୋଟ ଉପସ୍ଥିତ ଲୋକ କେତେ? ଉପସ୍ଥିତ ଲୋକ ସଂଖ୍ୟା ସମାନ କେତେ? 6000। ତାପରେ ସେମାନଙ୍କ ମଧ୍ୟରେ କେତେ ଜଣ ପୁରୁଷ? ପୁରୁଷ ଥିଲେ କେତେ? ପୁରୁଷ ହେଉଛନ୍ତି କେତେ? 2756, 2756। ସ୍ତ୍ରୀ ଲୋକ କେତେ ଥିଲେ? ସ୍ତ୍ରୀ ଲୋକ ଥିଲେ 2123, 2123। ସ୍ତ୍ରୀ ପୁରୁଷ ମୋଟ ଥିଲେ କେତେ? ମୋଟ କଣ କରିବା? ମିଶେଇଦେବା। ତାହେଲେ ମିଶେଇଲେ କେତେ ହବ? 6 3 9, 5 2 7, 7 1 8, 2 2 4, 4879 ଜଣ ଥିଲେ ପୁରୁଷ ଆଉ ସ୍ତ୍ରୀ ମିଶିକି। ଟୋଟାଲ ଥିଲେ 6000, 6000 ଫେଡ଼ିଦେବା। ତାହେଲେ ପିଲାମାନଙ୍କ ସଂଖ୍ୟା କେତେ ହବ? ପିଲା ସଂଖ୍ୟା କେତେ ହବ କହିପାରିବ ନା ଏବେ କହିପାରିବନି? ମୋଟ ଲୋକ ହଉଛନ୍ତି 6000, 6000 ଫେଡ଼ିଦେବା, ସ୍ତ୍ରୀ ଓ ପୁରୁଷ ମିଶିକି ଥିଲେ 4879। ଫେଡ଼ିଦେଲା ପରେ ଯୋଉଟା ହବ ସେଇଟା ହଉଛି ପିଲା ସଂଖ୍ୟା। ଅତଏବ ଦେଇକି ସମସ୍ତେ ଲେଖିବ ପିଲା ସଂଖ୍ୟା କେତେ ହେବ। ଅତଏବ ପିଲା ସଂଖ୍ୟା ଏବେ ଏଇଟା ନିଶ୍ଚିତ ଭାବରେ ପରୀକ୍ଷାରେ 10 ନମ୍ବର, 11 ନମ୍ବରରୁ ଏଇଟା ତୁମର 8, 9, 10, 11 ନମ୍ବର। ଏଥିରୁ ନିଶ୍ଚିତ ଭାବରେ ପରୀକ୍ଷାରେ ଖଣ୍ଡେ ପଡ଼େ 10 ନମ୍ବର, 11 ନମ୍ବର। ତାହେଲେ କିଛି ଅସୁବିଧା ଅଛି କୁହ ମୋତେ। ମୋଟ ଲୋକ 6000, ପୁରୁଷ ହେଲେ ଏତିକି, ସ୍ତ୍ରୀ ଲୋକ ଏତିକି, ପୁରୁଷ ସ୍ତ୍ରୀ ଲୋକ ମିଶିକି ମୋଟ ହେଲେ ଏତିକି, ପିଲା ସଂଖ୍ୟା ବାହାର କରିବ। ତାହେଲେ ଫେଡ଼ି ଦେଲେ ବାହାରିବ। ଆଚ୍ଛା ପିଲାମାନେ, ତୁମର 11 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ କରିବା କେତେ? 12 ନମ୍ବର କରିବା। ଏଥିରେ ପିଲା ସଂଖ୍ୟା ଫେଡ଼ି ବାହାର କରିବ, ମୋଟରୁ 1 10 କରିକି ମିଶେଇ ଫେଡ଼ିବ। ଶେଷ ଶୂନ ମୂଲ୍ୟ ହେଇଯିବ 10, 10 ଶୂନ ଗଲା 1, ତା ପାଖ ଶୂନ ମୂଲ୍ୟ ହେଇଯିବ 9, 9ରୁ 7 ଗଲା 2, ଏଠି 9, 9ରୁ 8 ଗଲା 1, ଏଠି 1 10 ପଳେଇଛି 6 ଠାରୁ, ରହିଲା କେତେ? 5, 5ରୁ 4 ଗଲା କେତେ? 5ରୁ 4 ଗଲା 1। ବୁଝିଲା ନା ନାଇଁ? ଆଚ୍ଛା, ସମସ୍ତେ ତାକୁ କରିବ ଭଲ ଭାବରେ। ତାପରେ ଆମେ କରିବା କେତେ ନମ୍ବର? ତିନୋଟି ସଂଖ୍ୟାର ଯୋଗଫଳ 78, ପ୍ରଥମ ଦ୍ୱିତୀୟ ସଂଖ୍ୟା। ଆଚ୍ଛା, ତାପରେ ପିଲାମାନେ, ଏବେ ଆମେ କରିବା 12 ନମ୍ବର କରିବା। 12 ନମ୍ବର, ତୁମେ ତୁମ ପାଖରେ ତୁମ ଭାଇଠାରୁ 7 ଟଙ୍କା କମ୍ ଥିଲା। ତୁମ ଭାଇ ତୁମଠାରୁ 6 ଟଙ୍କା ନେଇଗଲେ। ତୁମର ତୁମ ଭାଇଠାରୁ କେତେ ଟଙ୍କା କମ୍ ହେଲା? ତୁମ ପାଖରେ ତୁମ ଭାଇଠାରୁ 7 ଟଙ୍କା ହେଲା। ତୁମ ପାଖରେ ଭାଇଠାରୁ କମ୍ ଥିଲା କେତେ? 7 ଟଙ୍କା। ତାହେଲେ ତୁମ ପାଖରେ କମ୍ ଥିଲା। ତାହେଲେ ତୁମ ଭାଇ କଣ କଲା? ତୁମଠାରୁ 6 ଟଙ୍କା ନେଇଗଲା। ତୁମ ଭାଇ ଯେତେବେଳେ 6 ଟଙ୍କା ନେଇଯିବ, ତୁମ ଭାଇର 6 ଟଙ୍କା କମିଯିବ। ତାହେଲେ 7 ଟଙ୍କା କମ୍ ଥିଲା, ପୁଣି କେତେ ଟଙ୍କା କମିଯିବ? ତୁମ ଭାଇ ତୁମଠାରୁ ନେଇଗଲେ, ଭାଇ ନେଲେ ତୁମଠାରୁ କେତେ? 6। ତାହେଲେ 7 ଟଙ୍କା କମ୍ ଥିଲା, ପୁଣି 6 ଟଙ୍କା କମିଗଲା। ଭାଇ ନେଲେ ତୁମଠାରୁ 6 ଟଙ୍କା, କମିଲା କେତେ? 7 ଯୁକ୍ତ 6 ସମାନ 13 ଟଙ୍କା। ତାହେଲେ ପୂର୍ବରୁ 13 ଟଙ୍କା, ପୂର୍ବରୁ 7 ଟଙ୍କା କମ୍ ଥିଲା, ପରେ 6 ଟଙ୍କା ନେଇଗଲେ, ତୁମର 6 ଟଙ୍କା କମିଗଲା। ଆଚ୍ଛା, ତୁମର ଯେତେବେଳେ 6 ଟଙ୍କା କମିଗଲା, ଭାଇ ଟଙ୍କା ତୁମ ଟଙ୍କା ଭିତରେ ପାର୍ଥକ୍ୟ ଥିଲା 7 ଟଙ୍କା। କିନ୍ତୁ ବର୍ତ୍ତମାନ ତୁମର 6 ଟଙ୍କା କମିଲା ବେଳକୁ ତୁମ ଭାଇର 6 ଟଙ୍କା ବଢ଼ିଗଲାଣି। ବୁଝିପାରୁଛ ନା ନାହିଁ? ଦେଖ, ତୁମ ପାଖରେ 5 ଟଙ୍କା, ତୁମ ଭାଇ ପାଖରେ 5 ଟଙ୍କା ଥିଲା। ତୁମ ଠାରୁ ଟଙ୍କାଟେ ନେଇଗଲା ଭାଇ, ତାହାର ହେଇଗଲା କେତେ? 6 ଟଙ୍କା ହେଲା। ତୁମର କେତେ ଟଙ୍କା? 1 ଟଙ୍କା ପଳେଇଲା, ରହିଲା କେତେ? 1 ଟଙ୍କା ଯେତେବେଳେ କମିଗଲା, ତାହେଲେ କେତେ ରହିଲା? ଆଉ 4 ଟଙ୍କା ରହିଲା। ତାହେଲେ ଦେଖ, ଟଙ୍କାଟା ନେଇଗଲେ ଦ୍ୱାରା 2 ଟଙ୍କା କମ ବେଶୀ ହେଇଗଲା। ତାହେଲେ ତୁମ ଠାରୁ ନେଇଗଲା ମାନେ ତୁମର 6 କମିଗଲା, ତାର ଯେତେବେଳେ 6 ବଢିଯିବ, ତୁମର ଆଉ ବଢିଲାନି, ତାର 6 ବଢିଗଲା। ତାହେଲେ 6 ଟଙ୍କା କମିଲା, 6 ଟଙ୍କା ବଢିଲା, ତା ମାନେ କେତେ ହେଇଗଲା? 12 ଟଙ୍କା ବଢିଲା। ତାହେଲେ 12 ଟଙ୍କା କମିଗଲା, 13 ଟଙ୍କା। ଭାଇର ବଢିଲା 6 ଟଙ୍କା, ତୁମର ବଢିଲା କି ଆଉ? ବଢିଲା 6। ତେବେ ମୋଟ କେତେ ହେଇଗଲା? ମୋଟ କମିବ 13 ମିଶାଣ 6, 6 3 19, 6 19 ଟଙ୍କା। ଭଲ କରି ପିଲାମାନେ ବୁଝିବାକୁ ଚେଷ୍ଟା କର। ତୁମ ଭାଇ ପାଖରେ ତୁମ ପାଖରେ 5 ଟଙ୍କା ଲେଖା ଥିଲା। ତୁମେ କଣ କଲ? 5 ଟଙ୍କା ଟଙ୍କାଟେ ନେଇଗଲ। ତାହେଲେ ତୁମର ହେଇଗଲା 6 ଟଙ୍କା, ଭାଇର ହେଇଗଲା କେତେ ଟଙ୍କା? ଟଙ୍କାଟେ କମିଗଲା। ତୁମର ଯେତେବେଳେ ଟଙ୍କାଟେ ବଢିଗଲା, ଭାଇର ଟଙ୍କାଟେ କମିଗଲା, ତାହେଲେ ପାର୍ଥକ୍ୟ କେତେ ହେଇଗଲା? 2 ଟଙ୍କା ହେଇଗଲା। ଯଦି 2 ଟଙ୍କା ନେଇଯାଇଥାନ୍ତ, ତୁମର ହେଇଥାନ୍ତା 7 ଟଙ୍କା, ତୁମ ଭାଇର ହେଇଥାନ୍ତା କେତେ? 3 ଟଙ୍କା। ତାହେଲେ 7 3 ହେଲେ 4 ଟଙ୍କା। ତାହେଲେ 2 ନେଲେ ତାର 2 ଗୁଣ ମାନେ 4 ଟଙ୍କା କମ ବେଶୀ ହେବ। ଟଙ୍କା ନେଲେ 2 ଟଙ୍କା କମ ବେଶୀ ହେବ। ତାହେଲେ 6 ଟଙ୍କା ନେଲେ 6 ଦୁନେ 12 ଟଙ୍କା କମ ବେଶୀ ହେବ। 7 ଟଙ୍କା ପୂର୍ବରୁ କମ ଥିଲା, ପରେ କମିଗଲା 12 ଟଙ୍କା, 12 7 19 ଟଙ୍କା। ଗୋଟେ ଧାଡ଼ିରେ ତୁମେ ଆନ୍ସର କରିପାରିବ। ଆଚ୍ଛା, ଏବେ ଆମେ 13 ନମ୍ବର କରିବା। ରାମ ପାଖରେ ହରିଠାରୁ 17 ଟଙ୍କା କମ ଥିଲା। ରାମ ପାଖରେ ହରିଠାରୁ 17 ଟଙ୍କା କମ ଥିଲା। ତାହେଲେ ରାମର କମ ଥିଲା କେତେ? 17 ଟଙ୍କା ହେଲା। ରାମର କମ ଥିଲା 17 ଟଙ୍କା। ରାମ କଣ କଲା? ହରିଠାରୁ 6 ଟଙ୍କା ନେଇଗଲା। ରାମର କମ ଥିଲା କାହାଠାରୁ 17 ଟଙ୍କା? ହରିଠାରୁ କମ ଥିଲା। ହେଲା, ରାମ କଣ ହରିଠାରୁ 6 ଟଙ୍କା ନେଇଗଲା। ତାହେଲେ କମ ଥିଲା, ଇଏ 6 ଟଙ୍କା ନେଇଗଲା ହରିଠାରୁ, ଆଣିଲା 6 ଟଙ୍କା। ତେବେ ବଢିବ କେତେ? 6 ଯୁକ୍ତ 6 ସମାନ 12। କାହିଁକି ବଢିଲା 12? ନା ଗୋଟେ ପାଖରେ ହରିର କମିଲା, ଏପଟେ ରାମର ନ କମିକି ପୁଣି ବଢିଲାଣି। ତାହେଲେ ଆର 6 କମିଗଲା, ତାର 6 ବଢିଗଲା। ତାହେଲେ ପାର୍ଥକ୍ୟ କେତେ ହେଇଯିବ? ନା 6 ବଢିଲା, 6 କମିଲା, ପାର୍ଥକ୍ୟ ହେଇଯିବ 12। ତାହେଲେ ପୂର୍ବରୁ କମ ଥିଲା 17 ଟଙ୍କା, ଯେତେବେଳେ 12 ଟଙ୍କା 6 ଟଙ୍କା ଆଣିଲା, ତାହେଲେ 12 ଟଙ୍କା କଣ ହେଇଯିବ? 17 ଟଙ୍କା କମ ଥିଲା, ପୁଣି 12 ଟଙ୍କା ସେ ପାଇଗଲା। ତାହେଲେ 12 ଟଙ୍କା ତାର ଆଉ କମିବ କେତେ? 17 12 ହେଲା 5, ତାହେଲେ ଆଉ 5 ଟଙ୍କା କମ ରହିବ ତାର। ବୁଝିପାରୁଛ ନା ନାହିଁ? ଆଉ ଥରେ ଭଲ କରି ଦେଖ, ରାମର 17 ଟଙ୍କା ହରିଠାରୁ କମ ଥିଲା।
ତାହେଲେ ରାମର କମ୍ ଥିଲା, ସିଏ କ'ଣ କଲା ନା ହରିଠାରୁ ନେଇଗଲା। ଯଦି ହରିଠାରୁ ନେଇଗଲା, କେତେ ନେଲା ନା 6 ଟଙ୍କା ହରିଠାରୁ ସେ ନେଇଗଲା। ଯଦି 6 ଟଙ୍କା ନେଇଯାଏ ତାହେଲେ କ'ଣ ହବ? ଯଦି 6 ଟଙ୍କା ସେ ନେଇଯିବ, ନେଇଗଲା ପରେ ହରିର ଏଥିରେ କମିଗଲା ବେଳକୁ ରାମର ସେପଟେ 9 କମିକି ବଢ଼ିଲା। ତାହେଲେ ହରିର 6 ଟଙ୍କା କମିଗଲା, ରାମର 6 ଟଙ୍କା ବଢ଼ିଗଲା, ତାହେଲେ ପାର୍ଥକ୍ୟ କେତେ ହେଇଯିବ? 6 6 12। ତାହେଲେ ଆଙ୍କ ଭିତରେ, ହରି ଓ ରାମ ଭିତରେ ପୂର୍ବରୁ ପାର୍ଥକ୍ୟ ଥିଲା 17। ଯେତେବେଳେ ଇଏ ନେଇଗଲା ତାହେଲେ 12 ଟଙ୍କା କମିଯିବ ପାର୍ଥକ୍ୟରୁ, ତାହେଲେ ଆଉ ମାତ୍ର 5 ଟଙ୍କା କମ୍ ରହିବ ରାମର ହରିଠାରୁ। ବୁଝିପାରିଲ ଭଲ ଭାବରେ? ତାକୁ ଭଲ କରି ତୁମେ ଚେଷ୍ଟା କରିବ, ବୁଝିବ, ହେଲା। ଏଇ ଗଣିତ ସବୁ ସେଇଭଳି ତୁମେ ତାକୁ ଚେଷ୍ଟା କରିବ କରିବା ପାଇଁ। କରିବା ପାଇଁ ଚେଷ୍ଟା ନ କରି ତୁମେ ଛାଡ଼ିଦେଲେ ତ ଛାଡ଼ିଦେବ, ଭୁଲ ଭାଲ କରି ନାଇଁ, ଭୁଲ କିଛି ନାହିଁ। ଏଇଟା ଭଲ କିନା ବୁଝିବାକୁ ଚେଷ୍ଟା କରିବ। ଅତି ସହଜରେ ତୁମକୁ ମୁଁ ବୁଝିବାକୁ ଚେଷ୍ଟା କରୁଛି। ସମସ୍ତେ ତାକୁ ଭଲ ଭାବରେ କରିପାରୁଛ ଯଦି କର, ଯଦି ନ କରିପାରୁଛ ବାରମ୍ବାର ଭିଡ଼ିଓଟାକୁ ଦେଖ, ଦୁଇଥର ତିନିଥର ଯେତେ ପାରୁଛ ଭିଡ଼ିଓଟାକୁ ଦେଖ, ବୁଝିପାରିବ ନିଶ୍ଚିତ ଭାବରେ। ଆଶା କରୁଛି ପିଲାମାନେ, ତୁମେ ଯାହା ବି ଆଜି ମୁଁ ପଢ଼େଇଲି, 8, 9, 10, 11, 12, 13, 6 ଖଣ୍ଡ ଗଣିତ ମୁଁ କରେଇଲି। ତେଣୁ ତୁମ ପାଇଁ ଟାସ୍କ ରହିଲା ସେଇ 6 ଖଣ୍ଡ ଗଣିତକୁ ଆଉ ଥରେ ଭଲ ଭାବରେ ଅଭ୍ୟାସ କରିବ। ସୋ ପିଲାମାନେ, ଆଜି ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। Thank you for watching.